ଆଉ ସୁମିତ କୁମାର ସାହୁ ମୋର କ୍ଲାଏଣ୍ଟ, ଡକ୍ଟର ସୁମିତ କୁମାର ସାହୁ। ତ ତାଙ୍କର ଏ ଯେଉଁ ମାମଲା ଚାଲିଛି, ଯେଉଁ ଭାଇଲେସନ୍ ହେଉଛି, ବୁଝିଲା ନା, ଏଇଟା ଗୋଟେ ନିନ୍ଦନୀୟ କଥା, ବୁଝିଲା ନା। ମୋ କ୍ଲାଏଣ୍ଟକୁ ଅନ୍ନେସେସରି ସେ ହାରାସମେଣ୍ଟ କରୁଛନ୍ତି, ବୁଝିଲା ନା। ଆଉ ସେ କିଛି ତାଙ୍କ ସହିତ କିଛି ତାଙ୍କୁ ଟର୍ଚର୍ କଲେ କି ମେଣ୍ଟାଲ ହାରାସମେଣ୍ଟ କଲେ ବୋଲି କହି ସେ 498 କେସ୍ ବି ଅଲରେଡ଼ି ଦେଇଛନ୍ତି। ହଁ, ମ୍ୟାରେଜ୍ ହେଇଛି ଗୋଟେ ସୁସମ୍ପର୍କ ପାଇଁ ବୋଲି, ବୁଝିଲେ ନା। ମ୍ୟାରେଜଟା ହେଇଥିଲା ସୁସମ୍ପର୍କ ୱେଲ୍ ଏଷ୍ଟାବ୍ଲିଶ ହେବା ପାଇଁ ସେମାନେ ସମ୍ପର୍କ କରିଥିଲେ। ତାଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ହେଲା, ଯେହେତୁ ସେ ଘରୁ ବାହାରିକି ଯାଇଛନ୍ତି, ଘରେ ନାହାନ୍ତି। ଘରେ ନଥିବା ସମୟରେ ସେ ଆସିକି 498 କେସ୍ ବି ଦେଇଛନ୍ତି, ଯେଉଁ କେସ୍ କି ଅଲରେଡ଼ି ପେଣ୍ଡିଂ ସବଜୁଡ଼ିସ୍ ଅଛି। ଆଉ ମୋ କ୍ଲାଏଣ୍ଟ ବି ଅଲରେଡ଼ି ଡିଭୋର୍ସ ଫାଇଲ୍ କରିଛନ୍ତି ବ୍ରହ୍ମପୁର ସେଇ କୋର୍ଟରେ, ହେଲା, ସେଇ ସେପ୍ଟେମ୍ବର ମାସରେ କରିଛନ୍ତି, ବୁଝିଲେ ନା। ଆଉ 1/12/2020ରେ ତାଙ୍କର ଏପିରାନ୍ସ ପାଇଁ ଡେଟ୍ ବି ଅଛି, ବୁଝିଲେ ନା। ଆଉ ସେ ଅନ୍ନେସେସରି କୋର୍ଟକୁ ଅବମାନନା କରିକି, ଆଇନକୁ ହାତକୁ ନେଇକରି ଅନଲଫୁଲି କାମ ଆକ୍ଟିଭିଟି ଯାହା କରୁଛନ୍ତି, ସେ ଗୋଟେ ନିନ୍ଦନୀୟ, ବୁଝିଲା ନା। ଆଉ ଏହା ଟୋଟାଲି ପୁରା ଏନଭାରମେଣ୍ଟ ଉପରେ ବହୁତ ଏଫେକ୍ଟ ପକାଉଛି। ତେଣୁକରି ଅନୁରୋଧ କରି ଆପଣମାନଙ୍କ ସାମ୍ନାରେ ଯେ କାଇଣ୍ଡଲି ଏସବୁ ଆକ୍ଟିଭିଟିସ୍ ନ କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ।